ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ, ଆମେ ସେଇ ଅନୁଶୀଳନୀ 6D କି ଯିବା। 6B, 6C ପୂର୍ବ ଭିଡ଼ିଓରେ ଛଡ଼ା ହେଇଥିଲା। ତେଣୁ ସବୁ ଭିଡ଼ିଓ ଗୁଡ଼ିକୁ ପିଲେ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଦେଖ, ନମ୍ବର 1, 1 ନମ୍ବର ଦେଇଛି ଗୋଟିଏ ବ୍ୟାଗେ। ପିଲେ ଅଙ୍କନ କଲାବେଳେ ପ୍ରଶ୍ନ ପଢ଼ିକି ରଫ୍ ଚିତ୍ର କରିବ। ABC ଗୋଟିଏ ତ୍ରିଭୁଜ ଦେଇଛି ପିଲେ, ଏ ବି ଆଉ କ'ଣ ସି। ସ୍ମଲ୍ ଏ ଦେଇଛି 3.4 centimetre, small a 3.4 centimetre. Book page 127 ପିଲେ, ବୁକ୍ ପେଜ୍ 127 ପିଲେ ଦେଖ। ତାହେଲେ ABC ଗୋଟେ ତ୍ରିଭୁଜ, ସ୍ମଲ୍ ଏ ଦେଇଛି 3.4, ସି କୋଣ 30 degree, small c 4.2, small c ହେଲା 4.2 ସେଣ୍ଟିମିଟର। ଏତିକି ଦେଇଛି। ଆମେ ଅଙ୍କନ କେମିତି କରିବା ପିଲେ? ତେଣୁ ଏ ଚାପ୍ଟର ବହୁତ ସହଜ, ତମେ ନିଜେ କରିପାରିବ। ମୁଁ ଶୀଘ୍ର କରୁଛି। ଦେଖ, BC ଆଗେ ନେଇଗଲେ ପିଲେ କେତେ? 3.4 ସେଣ୍ଟିମିଟର। ସି କୋଣ 30 ଡିଗ୍ରୀ କଲେ 60, 60 ଅଧା କେତେ? 30। ତାପରେ ସ୍ମଲ୍ ସି ଦେଇଛି 4.2, 4.2 ମାପ ନେଇ କାଟିବା, ଯେପରି ଦି ଜାଗା କଟ୍ କରିବ। ଏଟା ଏ ବିନ୍ଦୁ, ଏଟା ଏ ଡ୍ୟାସ୍ ବିନ୍ଦୁ। ଏ ଡ୍ୟାସ୍ ବି କୁ ବି ଏ କୁ ଜଏଣ୍ଟ କରିବା। ତେଣୁ ଏ କ୍ଷେତ୍ରରେ ABC ଓ ଏ ଡ୍ୟାସ୍ BC ଦୁଇଟି ଆବଶ୍ୟକୀୟ ତ୍ରିଭୁଜ। ଦୁଇଟି କୋଉ ତ୍ରିଭୁଜ ପିଲେ? ଆବଶ୍ୟକୀୟ କ'ଣ ତ୍ରିଭୁଜ। ତାପର ନମ୍ବରକୁ ଯିବା। ଦେଖ, ନମ୍ବର ଆଇର I, number 2 I. ଦେଖ ପିଲେ, ସମସ୍ତେ ମୁଁ କହୁଛି, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ କରିବ, ସେୟାର କରିବାକୁ ଭୁଲିବ ନାହିଁ। 2 I ଦେଇଛି, ABC ଗୋଟିଏ ତ୍ରିଭୁଜ ପିଲେ। ଦେଖ, ABC ଗୋଟିଏ ତ୍ରିଭୁଜ। ତାହେଲେ ABC ତ୍ରିଭୁଜରେ ସ୍ମଲ୍ ସି 8 ସେଣ୍ଟିମିଟର, ସ୍ମଲ୍ ସି 8 ସେଣ୍ଟିମିଟର, ଏ କୋଣ 60 ଡିଗ୍ରୀ, ଏ କୋଣ 60, small a 6.9, small a 6.9 ହେଲା। ଆମେ କେମିତି ଅଙ୍କନ କରିବା? ତେଣୁ ପ୍ରଥମେ ଆଗେ ଆମେ ଫାଷ୍ଟ କେତେ ନେବା ପିଲେ? ଦେଖ, ଏ ବି ନେଲେ ଫାଷ୍ଟ କେତେ ନେବା? ଏ ବି। ଏ ବି କେତେ ସେଣ୍ଟିମିଟର ନେବା? 8 ସେଣ୍ଟିମିଟର। ଏ କୋଣ 60 ଡିଗ୍ରୀ କରିବା। ଏ କୋଣ କେତେ ଡିଗ୍ରୀ କରିବା? 60 ଡିଗ୍ରୀ କଲା ପରେ BC କେତେ? 6.9। BC ମାପ ନେଇଯିବା 6.9, ବିରୁ ସି ରଖି 6.9 କାଟିବା ପିଲେ। ଦି ଜାଗା କଟ୍ କରିବ। ସି, ଏଟା ହେଲା ସି ଡ୍ୟାସ୍, ସି ଡ୍ୟାସ୍କୁ ବି, ସି କୁ ବି। ତେଣୁ ABC ଓ ABC dash ଦୁଇଟି ଆବଶ୍ୟକୀୟ ତ୍ରିଭୁଜ। ଦୁଇଟି କୋଉ ତ୍ରିଭୁଜ ପିଲେ? ଆବଶ୍ୟକୀୟ କ'ଣ ତ୍ରିଭୁଜ। ତାପରେ ଆମେ 3 ଆଇକୁ ଯିବା। ତାପରେ ଆମେ କ'ଣ ଯିବା ପିଲେ? ନମ୍ବର 3 I. ଦେଖ, 1 ନମ୍ବର I ଗଲା, 2 I ଗଲା, ତାପରେ ଆମେ 3 I ଯିବା। 3 I କ'ଣ ଦେଇଛି ପିଲେ? ଦେଖ, ABC ଗୋଟିଏ ତ୍ରିଭୁଜ। ABC ଗୋଟିଏ କ'ଣ ପିଲେ? ABC ଗୋଟିଏ ତ୍ରିଭୁଜ ଦେଇଛି। Small b 8.5 centimeter, small b 8.5 centimeter, 8.5, C କୋଣ 45, C କୋଣ 45, small c 6 centimeter, small c କେତେ? 6 ସେଣ୍ଟିମିଟର। ତାହେଲେ ଆମେ ଆକୁ କେମିତି ନେବା ପିଲେ? ଦେଖ, ପ୍ରଥମେ ମୁଁ ଆଗେ ଏସି ନେଇଯିବି। କେତେ ନେଇଯିବି? ଏସି। ଦେଖ, ଫାଷ୍ଟ ଏ ଆଉ କେତେ? ସି। AC 8.5 centimetre ନେଇଗଲି। 8.5 ସେଣ୍ଟିମିଟର ନେଲା ପରେ ସି କୋଣ 45 ମାଇଲି। 60, 120, 90। 90କୁ ଅଧା କର 45। 90କୁ 45 କରି ବର୍ଦ୍ଧିତ କଲି। ହେଲା, କଲା ପରେ ଏ ବି କେତେ? ଏ ବି 6 ସେଣ୍ଟିମିଟର। ଏରୁ ନେଇ କାଟିଲି କେତେ? 6 ସେଣ୍ଟିମିଟର। ଏଇଟା ହେଲା ବି ବିନ୍ଦୁ, ଏଇଟା ହେଲା ବି ଡ୍ୟାସ୍ ବିନ୍ଦୁ। ବେଳେ ପିଲେ, ଏ ଅଙ୍କନ କଲାବେଳେ ବେଳେବେଳେ ଏଠି କ୍ରସ୍ କରିବନି। ଗୋଟେ ଗୋଟେ ନମ୍ବର ଅଛି, ବେଳେବେଳେ କାଟିବ ନାହିଁ। ନ କାଟିଲେ ଲେଖିଦେବ ଏ କ୍ଷେତ୍ରରେ ତ୍ରିଭୁଜ ଅଙ୍କନ ଅସମ୍ଭବ। ଯେଉଁଠି କାଟୁଛି ଲେଖିବ। ତେଣୁ ଆମର ABC ଓ AB dash C ଦୁଇଟି ଆବଶ୍ୟକୀୟ ତ୍ରିଭୁଜ, ଦୁଇଟି ଆବଶ୍ୟକୀୟ ପିଲେ କ'ଣ ତ୍ରିଭୁଜ। ତାପରେ ଆଇଭିକୁ ଯିବା। ଦେଖ, ଆଇଭି କ'ଣ ଦେଇଛି ପିଲେ? ଚାପ୍ଟର ସହଜ ବୋଲି ମୁଁ ଶୀଘ୍ର କରିଦେଉଛି, କିନ୍ତୁ ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ ପିଲେ। ତାପରେ ଦେଖ, ଆଇଭି ଆମର ଦେଇଛି ABC ଗୋଟେ ତ୍ରିଭୁଜ, ABC ଗୋଟିଏ ତ୍ରିଭୁଜ, ଏ ବି ଆଉ କ'ଣ ସି। ABC ଗୋଟିଏ ତ୍ରିଭୁଜ। ସ୍ମଲ୍ ଏ 8 ସେଣ୍ଟିମିଟର, ସ୍ମଲ୍ ଏ ଦେଇଛି 8 centimetre, small C 30 degree, small C ଦେଇଛି 30 degree, small c 4.2 centimetre, small c 4.2 centimetre। ତାହେଲେ ଫାଷ୍ଟ ଆମେ ପିଲେ କେତେ ନେଇଯିବା? ଏସି ନେଇଯିବା 8। କେତେ ନେଇଯିବା? ଏସି 8 ସେଣ୍ଟିମିଟର। ସି କୋଣରେ 60 ଅଧା 30 କରିବା, 30 କରି ବର୍ଦ୍ଧିତ କରିବା। BA 4.2। ପିଲେ, ବେଳେବେଳେ 4.2 ପାଇବନି। ନ ପାଇଲେ ତମେ ଅଙ୍କନ କରି ଲେଖିବ ଏ କ୍ଷେତ୍ରରେ ତ୍ରିଭୁଜ ଅଙ୍କନ ଅସମ୍ଭବ, କିଛି ଅସୁବିଧା ନାହିଁ। ତେଣୁ BA 4.2 ମାପ ନେଇକି ବେଳେବେଳେ କାଟିବ ଦୁଇ ଜାଗା। ମୁଁ କହୁଛି ଦୁଇ ଜାଗା କାଟିବ, କିନ୍ତୁ ଅଙ୍କନ କଲେ ବେଳେବେଳେ କାଟିବ ନାହିଁ, ଲେଖିବ ଏ କ୍ଷେତ୍ରରେ ଅଙ୍କନ ଅସମ୍ଭବ, ବାରମ୍ବାର କହୁଛି, କିନ୍ତୁ ମୁଁ ଅନୁମାନ କରି କାଟି ଦେଉଛି। ଯେଉଁଠି କାଟିବ ଦୁଇ ଜାଗା କଟ୍ କରିବ। ଯଦି ଗୋଟେ ଜାଗା ଏମିତି କଟ୍ କଲା, ତାହେଲେ ଗୋଟିଏ ବିନ୍ଦୁ ନାଁ ଦେବ ବି ବିନ୍ଦୁ, କିଛି ଭୟ କରିବାରେ ନାହିଁ। ତେଣୁ ଏଇଟା ହେବ ବି ବିନ୍ଦୁ, ଏଇଟା ହେବ ବି ଡ୍ୟାସ୍ ବିନ୍ଦୁ। A B A B C O A B dash C ଦୁଇଟି ଆବଶ୍ୟକୀୟ ତ୍ରିଭୁଜ। ଦୁଇଟି କୋଉ ତ୍ରିଭୁଜ ପିଲେ? ଆବଶ୍ୟକୀୟ ତ୍ରିଭୁଜ। ତେଣୁ ଏ ଅଙ୍କନ ସହଜ, ତମେ ସମସ୍ତେ କରିପାରିବ, ମୋର ପୂର୍ଣ୍ଣ ବିଶ୍ୱାସ। କିନ୍ତୁ ଭିଡ଼ିଓ ଗୁଡ଼ିକୁ ଦେଖି ପିଲେ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ ପିଲେ, କାରଣ ମା ଆମକୁ ସେ ଶକ୍ତି ଦେଇଛନ୍ତି ପୂର୍ଣ୍ଣ ଭାବେ ତମ ପାଖରେ ସମର୍ପିତ ହୋଇ ପାଠ ପଢ଼େଇବାକୁ। ତେଣୁ ତମର ସେ ଶକ୍ତି ରହିବା ଦରକାର ଯେ ଗ୍ରହଣ ଶକ୍ତି, ଶିକ୍ଷକମାନେ କ'ଣ କହୁଛନ୍ତି ତାଙ୍କ କଥା ଗ୍ରହଣ କରିବା, ଏକାଗ୍ରତା ଚିତ୍ତରେ ପିଲେ ପଢ଼ିବା। ବର୍ତ୍ତମାନ ସମୟ ବଦଳିଛି, ତେଣୁ ଆମ ପାଠପଢ଼ାର ଶୈଳୀ ମଧ୍ୟ ବଦଳାଇବା ଦରକାର। ନମ୍ବର ଭିକୁ। ତେଣୁ ପିଲେ, ତମେ ସମସ୍ତେ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତମେ 5000 ପିଲା, ଗୋଟିଏ ଗୋଟିଏ ଭିଡ଼ିଓ ଯଦି ସମସ୍ତେ ସବସ୍କ୍ରାଇବ୍ କରିବ, ତାହେଲେ 5000 ସବସ୍କ୍ରାଇବ୍ ଆହୁରି, ଏବଂ ସେୟାର ମଧ୍ୟ କରିବ ସାଙ୍ଗମାନଙ୍କୁ। ଅତି ତମେ ଦୁନିଆରେ ସ୍ୱାର୍ଥପର ହେବନି। ଗୋଟେ ପିଲାକୁ ତମେ ସେୟାର କର, ସାଙ୍ଗ ପିଲାକୁ। ଧୀରେ ଧୀରେ ଛାଁ ଆମର ଚ୍ୟାନେଲଟି ବଢ଼ିବା ସହିତ ତମ ପାଖରେ ସବୁ ଭିଡ଼ିଓ ଏବଂ ସବୁ ପ୍ରଶ୍ନର ଉତ୍ତର ପହଞ୍ଚିବା ବ୍ୟବସ୍ଥା ଆମେ କରିବୁ। ଦେଖ, ତାପରେ ଆମେ ଯିବା ନମ୍ବର I V, number V, 1 number. ତେଣୁ ଭି ଦେଇଛି ଆମକୁ ABC ଗୋଟିଏ ତ୍ରିଭୁଜ, ABC ଗୋଟିଏ ତ୍ରିଭୁଜ, ସ୍ମଲ୍ ଏ 8 ସେଣ୍ଟିମିଟର, ସ୍ମଲ୍ ଏ 8 ସେଣ୍ଟିମିଟର, ବି କୋଣ 60 ଡିଗ୍ରୀ, ବି କୋଣ 60 ଡିଗ୍ରୀ, ସ୍ମଲ୍ ବି ଦେଇଛି 7.1, ସ୍ମଲ୍ ବି। ପିଲେ ଦେଖ, ଏ ସ୍ମଲ୍ ଏ ଦେଇଛି 8 ସେଣ୍ଟିମିଟର। ସ୍ମଲ୍ ଏ କହିଲେ ଏଇଟା, ସ୍ମଲ୍ ଏ 8 ସେଣ୍ଟିମିଟର, ବି କୋଣ 60 degree, small b, small b କହିଲେ ଏଇଟା, ସ୍ମଲ୍ ବି ହେଲା 7.1 centimetre, 7 point କ'ଣ 1 ସେଣ୍ଟିମିଟର। ତାହେଲେ ପ୍ରଥମେ କେତେ ନେବା ପିଲେ କହିଲ? BC। First ପିଲେ କେତେ ନେବ? BC କେତେ ନେଇଯିବ? 8 ସେଣ୍ଟିମିଟର। ବି କୋଣ କେତେ ଡିଗ୍ରୀ କରିବା ପିଲେ? 60 ଡିଗ୍ରୀ। ବି କୋଣ 60 ଡିଗ୍ରୀ କଲା ପରେ CA କେତେ? CA ହେଲା 7.1। ସିରୁ ଏ 7.1 ନେଇ ଦୁଇ ଜାଗା କଟ୍ କରିବ। ଏଇଟା ହେଲା ଏ ବିନ୍ଦୁ, ଏଇଟା ହେଲା ଏ ଡ୍ୟାସ୍ ବିନ୍ଦୁ। ଏ ରୁ ସି, ଏ ଡ୍ୟାସ୍ ରୁ ସି। ତେଣୁ ABC ଓ ଏ ଡ୍ୟାସ୍ ବି ସି ଦୁଇଟି ଆବଶ୍ୟକୀୟ କ'ଣ ତ୍ରିଭୁଜ, ଦୁଇଟି ଆବଶ୍ୟକୀୟ ତ୍ରିଭୁଜ। ପିଲାକୁ ଲେଖିପାରିବ। ତାପର ନମ୍ବର ଦେଖ ଭି ଆଇ। ତାପର ନମ୍ବରଟା ପିଲେ କେତେ? ଭି I last number. ଭାରି ସହଜ ଚାପ୍ଟର। ତେଣୁ ଏ ବି ସି ଗୋଟେ ତ୍ରିଭୁଜ। ରଫ୍ ଚିତ୍ର ସମସ୍ତେ କରିବାକୁ ଭୁଲିବ ନାହିଁ ପିଲେ। ତେଣୁ ରଫ୍ ଚିତ୍ର ଯେପରି ଅଙ୍କନ କରିବାକୁ ତମେ ଭୁଲିବ ନାହିଁ, ସେହିପରି ସବୁ ପିଲା ଗୋଟେ ଗୋଟେ ଭିଡ଼ିଓକୁ ତମେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବ ନାହିଁ। ସବୁ ପିଲାକୁ ସେୟାର କରିବ। ସମସ୍ତେ ଯଦି ଗୋଟେ ଗୋଟେ ପିଲାକୁ ସେୟାର କରି ସବସ୍କ୍ରାଇବ୍ ବଢ଼େଇବ, ତାହେଲେ ଆମେ ତମ ପାଖରେ ଚିର ଋଣୀ ହେଇ ରହିବୁ ଏବଂ ସମସ୍ତ ପ୍ରକାର ଭିଡ଼ିଓର ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ତମ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରିବୁ। ଦେଖ, ଏ ବି ସି ଗୋଟେ ତ୍ରିଭୁଜ। ଭି I small C ହେଲା 8.3, ସ୍ମଲ୍ ସି ହେଲା 8.3। ଏ କୋଣ 45, ଏ କୋଣ ପିଲେ 45। ତାପରେ ସ୍ମଲ୍ ଏ 6 ସେଣ୍ଟିମିଟର, ସ୍ମଲ୍ ଏ 6 ସେଣ୍ଟିମିଟର। ତାପରେ ପିଲେ ଆମେ କେତେ ନେଇଯିବା କହିଲ? ବି ସି, ବି ସି ନେଇଯିବା 6 ସେଣ୍ଟିମିଟର। ଏ କୋଣ ବି ସି ଆମେ ନେବାନି, କାରଣ ଆମର ଏ ବି ନେବା, କାହିଁକି ନା ଏ ସଂଲଗ୍ନ ବାହୁ ଆମର ଦେଇଛି। ଏ ଯେଉଁ ଏ ବି ସଂଲଗ୍ନ କୋଣଟି ଦେଇଛି ଏ କୋଣ, ତେଣୁ ଆମେ ସେଥିପାଇଁ ଏ ବି ନେବା। ବି ସି ନେବାନି କାହିଁକି ନା ତା ସଂଲଗ୍ନ କୋଣ ଦେଇନାହିଁ। ତେଣୁ ଆମେ ଏ ବି ନେବା। କେତେ ପିଲେ? ଏ ବି, ଏ କୋଣ 45, 60, 120, 90, 90 ଅଧା 40, ଏଠି ରାଉଣ୍ଡର, ଏଠି ରାଉଣ୍ଡର ମୁନ ହେଲା 45। ତାହେଲେ ଏ କୋଣ 45 ହେଲା ପରେ ଆମର ବିସି କେତେ ପିଲେ? 6 ସେଣ୍ଟିମିଟର। ବିସି 6 ମାପ ନେବ। ମାପ ଏମିତି ରାଉଣ୍ଡର ପେନସିଲ ମାପ ନେବ, ସ୍କେଲରେ ରଖିକି ଏଠି ରାଉଣ୍ଡର ମୁନ ଏମିତି କାଟିବ, ଦେଖିବ ଦି ଜାଗା କଟ୍ କରିବ। ଆ ନାଁ ଦେବ କ'ଣ? C C dash. ତେଣୁ ବି ସି କୁ ଆଉ ବି ସି ଡ୍ୟାସ୍କୁ, ତାହେଲେ ଏ ବି ସି ଓ ଏ ବି ସି ଡ୍ୟାସ୍ ଦୁଇଟି ଆବଶ୍ୟକୀୟ ତ୍ରିଭୁଜ। ତେଣୁ ପିଲେ ଅଙ୍କନ ଗୁଡ଼ିକ କରିବ ଏବଂ ଏ ଚାପ୍ଟରଟି ସରିଲା। ମୁଁ ଏବେ ଆଉ ଅଙ୍କନ ଭିଡ଼ିଓ କରିବି ନାହିଁ। ସବୁ ଅନୁଶୀଳନୀ ଗୁଡ଼ିକ, ଡିଡକ୍ସନ୍ ଗୁଡ଼ିକ କରିବା, ଆଉ ଟିକେ ଆଲଜେବ୍ରାକୁ ଯିବା। ତେଣୁ ଭିଡ଼ିଓ ଗୁଡ଼ିକୁ ପିଲେ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ପିଲେ ମୋର ଭୁଲିବ ନାହିଁ ଏବଂ ସବୁ ପିଲାଙ୍କୁ ସେୟାର କରିବ। ଯଦି ତୁମେ ଗୋଟିଏ ଗୋଟେ ପିଲା ତୁମେ ସେୟାର କର, ସବସ୍କ୍ରାଇବ୍ ବଢ଼ାଅ, ତାହେଲେ ଆମର ସବସ୍କ୍ରାଇବର ଟିକେ ଅଧିକ ହେବେ। ତେଣୁ ତୁମେ ଜାଣିଛ ଆମେ ବହୁତ କଷ୍ଟରେ ଭିଡ଼ିଓ ଗୁଡ଼ିକ ଛାଡ଼ୁଛୁ, କିନ୍ତୁ ତୁମେ ଉପକୃତ ହେବା ଦରକାର। ତୁମେ ପାଠ, ତୁମର ଚିନ୍ତା ଶକ୍ତି ସେଇ ପ୍ରକାରକୁ ପରିବର୍ତ୍ତନ କରିବା ଦରକାର। ଗୋଟିଏ ଭିଡ଼ିଓକୁ ଯଦି 30 ମିନିଟ୍ ଭିଡ଼ିଓ ଯାଇଛି, ତାକୁ କନଷ୍ଟାଣ୍ଟ ଚିତ୍ତରେ ଦେଖିବା ଏତେ ସହଜ ନୁହେଁ ପିଲେ, ମୁଁ ଜାଣିଛି, କାରଣ ଘର ପରିବେଶ ବିଭିନ୍ନ ପ୍ରକାର ଥିବ। ତେଣୁ ସ୍କୁଲ ପରିବେଶ ତ ନୁହେଁ, ଘରେ କିଏ ଡାକିଦେବ। କିନ୍ତୁ 30 ମିନିଟ୍ ଭିଡ଼ିଓରେ ଏକାଗ୍ରତା ଚିତ୍ତରେ ସହ ଯଦି ଦେଖିବ ଏବଂ ଶିକ୍ଷା ଗ୍ରହଣ କରିବାର ଉଦ୍ଦେଶ୍ୟ ଥିବ, ତାହେଲେ ନିଶ୍ଚିତ ଭାବେ ତୁମେ 100ରୁ 100 ରଖିବ ବିନା ଟ୍ୟୁସନରେ। କିନ୍ତୁ ସେ ପ୍ରକାର ପିଲା ମୁଁ ଭାବୁଛି ବହୁତ କମ୍। ଦେଖାଯାଉ କ'ଣ ହେଉଛି। ତେଣୁ ମାଆଙ୍କ ଦୟାରୁ ସମସ୍ତେ ଭଲରେ ଥିବ, ସମସ୍ତଙ୍କର ମାନେ ଭଲ ନମ୍ବର ଗୁଡ଼ିକ ରଖ ଏ ଭିଡ଼ିଓ ଦେଖି। ମାଆଙ୍କ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରୁଛି। ତେଣୁ ମାଆଙ୍କ ପାଖରେ ତୁମର ସମସ୍ତ ମଙ୍ଗଳ କାମନା କରି ମୁଁ ସମର୍ପିତ ମନୋଭାବ ନେଇ ମାଆଙ୍କ ପାଖରେ ସମର୍ପିତ ହେଉଛି ମା।